ଗତ 9/1/2022 ତାରିଖ ରାତ୍ର 8 ଘଣ୍ଟା 30 ମିନିଟ୍ ସମୟରେ ଧନୀରାମ ନାୟକ, ପିତା ଯୋଗୀରାମ ନାୟକ, ଗ୍ରାମ ରତିପାଲି, ସେ ଥାନାରେ ଗୋଟେ ଅଭିଯୋଗ କଲେ ଯେ ତାଙ୍କର ନାବାଳିକା ଝିଅ 17 ବର୍ଷର, ସେ ତାଙ୍କ ଘରୁ ନିଖୋଜ ହୋଇଯାଇଛି। ସେହି ଆଧାରରେ ଆମର ନୂଆପଡ଼ା ଥାନାରେ ଗୋଟେ କେସ୍ ରୁଜୁ କରାହେଇଛି। କେସ୍ ନମ୍ବର 11, ତାରିଖ 9/1/2022, ଅଣ୍ଡର 363 IPC। ଏହି ଆଧାରରେ କେସ୍ ମୋକଦ୍ଦମା ଚାଲିଛି। ସେଥିରେ ମଧ୍ୟ ତଦନ୍ତ ଚାଲିଥିଲା। ସେଥିରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ତଦନ୍ତ ସେଥିରେ ଏଭିଡେନ୍ସ ପାଇନଥିଲୁ। ତଦନ୍ତ ଜାରି ରହିଥିଲା। ଏହି ତଦନ୍ତ ସମୟରେ ଜଣାଗଲା ଯେ ଝିଲିମିଲି ଗ୍ରାମର ପରମାନନ୍ଦ ସାହୁ, ଡାକ ନାମ ସୋନୁ, ସେ ଝିଅ ସହିତ ସମ୍ପର୍କ ରଖୁଥିଲା। ତେଣୁ ସମ୍ପର୍କ ରଖିବା ଭିତରେ ତାର 4 ମାସ ପ୍ରେଗନାଣ୍ଟ ହେଲା। 4 ମାସ ପ୍ରେଗନାଣ୍ଟ ହେଲା ପରେ ସେଇ ନାବାଳିକା ଝିଅ ତାଙ୍କୁ କହିଲେ ଯେ ମୋ 4 ମାସ ପ୍ରେଗନାଣ୍ଟ ହେଲାଣି, ବର୍ତ୍ତମାନ ତମେ ମେଡ଼ିସିନ ଦିଅ, ଯେଉଁଟାକି ଆବର୍ସନ କରିଦେବ। ତେଣୁ ସେଥିରେ ସେ ଅସମର୍ଥ ପ୍ରକାଶ କଲା ଯେ ମୁଁ କିଛି ମେଡ଼ିସିନ ଦେଇପାରିବି ନାହିଁ। ତେଣୁ ସେ ତା ସାଙ୍ଗମାନଙ୍କୁ ଏ ବିଷୟରେ ଜଣେଇଲା। ଯେଉଁ ସାଙ୍ଗମାନେ ତାର ଥିଲେ, ସେଇ ସାଙ୍ଗମାନଙ୍କ ସହିତ ଝିଅର ମଧ୍ୟ ଥିଲା, ତା ସହିତ ସମ୍ପର୍କ ଥିଲା। ସେ ଟେଲିଫୋନିକ୍ ସେମାନେ କଥାବାର୍ତ୍ତା ହେଉଥିଲେ, ସେ ମଧ୍ୟ ତାଙ୍କୁ ଜାଣିଥିଲେ। ତେଣୁ ତାଙ୍କୁ ମଧ୍ୟ ଫୋନରେ କହିଲା ଯେ ତୁମେମାନେ କିଛି ଟିକେ ସାହାଯ୍ୟ କର, ମୁଁ 4 ମାସ ପ୍ରେଗନାଣ୍ଟ ଅଛି, ନହେଲେ ବଦନାମୀ ହେଇଯିବି। ସେଥିପାଇଁ ସେମାନେ ମଧ୍ୟ ତା ଭିତରେ ଗୋଟେ ଚିନ୍ତା କଲେ ଯେ କ'ଣ କରାଯିବ ଏ ବିଷୟରେ। ସେମାନେ ଗୋଟେ ମିଟିଂ କଲେ। ମିଟିଂ କରିତେ 3/1/2022 ତାରିଖ ସନ୍ଧ୍ୟାବେଳେ ସେମାନେ ଗୋଟେ ମିଟିଂ କରିଥିଲେ। ସେଠି 6 ଜଣ ଉପସ୍ଥିତ ଥିଲେ। 2 ତାରିଖରେ ସେମାନେ ଗୋଟେ ମିଟିଂ କରିଥିଲେ ସନ୍ଧ୍ୟା ସମୟରେ। ସେଥିରେ ସେମାନେ 6 ଜଣ ଏଥିରେ ଉପସ୍ଥିତ ଥିଲେ। ସୋନୁ ଏବଂ ତା ସାଙ୍ଗମାନେ ସବୁ ଉପସ୍ଥିତ ଥିଲେ। ସେଥିରେ ବନମାଳୀଙ୍କୁ ସେ କହିଲେ ସୋନୁ ଯେ କ'ଣ କରାଯିବ, ସେ 4 ମାସ ହେଲାଣି, ତମେ ବର୍ତ୍ତମାନ ମେଡ଼ିସିନ ଆଣ, ଆଣିକି ତାକୁ ଅପରେସନ୍ କରିବା। ଏଥିରେ ସେ ମଧ୍ୟ କହିଲେ, ନାହିଁ, 4 ମାସ ତ ପ୍ରେଗନେଣ୍ଟ ହେଇଛି, ଏଥିରେ କୌଣସି ମେଡ଼ିସିନ କାମ କରିବ ନାହିଁ। ତେଣୁ ଆମେ ଗୋଟେ ପ୍ଲାନ୍ କରିବା ଏବଂ ଯୋଜନାବଦ୍ଧ ଭାବେ ତାକୁ ମର୍ଡ଼ର କରିବା ପାଇଁ ନିଷ୍ପତ୍ତି କଲେ। ଯାହାଫଳରେ 3 ତାରିଖ ରାତି 11ଟା ବେଳେ, ପ୍ରାୟ 11ଟା ବେଳେ ସେମାନେ ତାଙ୍କ ଯୋଜନା ଅନୁସାରେ ଚାରି ଜଣ, ସୋନୁ ଏବଂ ତାର ତିନି ଜଣ ସାଙ୍ଗ, ସେ ଝିଅକୁ ଡକାଇଲେ। ସେ ତାଙ୍କ ଘରେ ଶୋଇଥିଲେ। ସେ ଆସିଲେ। ତାଙ୍କ ସହିତ ପହଞ୍ଚିଲା ପରେ କିଛି ବାଟ ଗଲା ପରେ ତାକୁ ସେମାନେ ସେ ଆଣିଥିବା, ସୋନୁ ଆଣିଥିବା ଏକ ରସିରେ ଥିଲେ ସାଙ୍ଗରେ ସେମାନେ ତାକୁ ଧରିଥିଲେ। ତାପରେ ସେମାନେ 2 କିଲୋମିଟର ଯାଇ ସେମାନେ ପୂର୍ବରୁ ଖୋଳିଥିବା ଗୋଟେ ଗାତ, ସେଇଦିନ ସନ୍ଧ୍ୟାବେଳେ ଖୋଳିଥିବା ଗୋଟେ ଗାତରେ ସେମାନେ ପୋତିଦେଲେ। ପୋତି ଦେଇକି ତାପରେ ମାଟି ଘୋଡ଼େଇ ଦେଇ ସେମାନେ ତାଙ୍କ ସାଙ୍ଗମାନଙ୍କ ସହିତ ଯୋଗାଯୋଗ ରହିଲେ। ତାପରେ ଆମର ଇନଭେଷ୍ଟିଗେସନ୍ ସମୟରେ ଯେତେବେଳେ ଜଣାପଡ଼ିଲା ଯେ ଏମାନଙ୍କର ସେମାନେ ସବୁ ଇନଭଲଭମେଣ୍ଟ ରହିଛି, ତାପରେ ଆମର ସୋନୁ ନିଗମ, ସୋନୁ ତାଙ୍କୁ ଅଣାହେଲା। କଷ୍ଟରେ ଆଣିକି ତାଙ୍କୁ ଇଣ୍ଟରୋଗେସନ୍ ସମୟରେ ତାଙ୍କୁ ମଧ୍ୟ ତଥ୍ୟ ସଂଗ୍ରହ କରାଗଲା। ଆଉ ସେ ନିଜେ ବି ସେଥିରେ ରାଜି ହେଲେ ଯେ ହଁ, ମୁଁ ତାକୁ ମୋ ସାଙ୍ଗମାନଙ୍କ ସହିତ ତାକୁ ମର୍ଡ଼ର କରିଅଛି, ତାକୁ ମଧ୍ୟ ମୋ ଜାଗାରେ ପୋତିଛି, ଆଉ ଆପଣମାନେ ଯଦି ଯାଆନ୍ତି ତାହେଲେ ମୁଁ ତାକୁ ଦେଖାଇ ଦେବି, ସେ କୋର୍ଟ ତାକୁ ପଚାରି ଦେଖାଇଦେବି। ଏଇ ଆଧାରରେ ଆମର ପୋଲିସ ଟିମ୍ ସମସ୍ତ ସେଥିରେ ତାର ତାକୁ ସାହାଯ୍ୟ କରିବା ପାଇଁ ଏବଂ ଏଥିରେ ତାର ବୟାନ ରେକର୍ଡ଼ କରାଗଲା। ସାକ୍ଷୀଙ୍କ ପ୍ରେଜେନ୍ସରେ ରେକର୍ଡ଼ ବୟାନ କରି ଆମେ magistrate, police dog, scientific team ଏବଂ ଡକ୍ଟର ମଧ୍ୟ ଆମେ ସବୁ ଡେପୁଟେସନ୍ କଲୁ। ସେ ଡେଡ୍ ବଡି ରିକଭରି କରିବା ପାଇଁ ଆମେ ସେ ସ୍ଥାନକୁ ଗଲୁ। ସାକ୍ଷୀମାନଙ୍କ ଉପସ୍ଥିତିରେ ଆମେ ତାକୁ ସେ ଯେଉଁ ଜାଗା ଦେଖେଇଲା, ସେଟାକୁ ଆମେ ଜେସିବି ସାହାଯ୍ୟରେ ତାକୁ ଖୋଳିଲୁ। ଖୋଳିଲା ପରେ ତାପରେ ଆମର ମଧ୍ୟ ସ୍ପେଡ୍ ସାହାଯ୍ୟରେ ଆଉ ତାକୁ ମାନୁଆଲି ମଧ୍ୟ ଖୋଳିଲୁ। ଖୋଲିଲା ପରେ ତା ଡେଡ୍ ବଡି ବାହାରିଲା। ସେ ଡେଡ୍ ବଡି ପ୍ରାୟ ସବୁ ନଷ୍ଟ ହେଇଯାଇଥିଲା। ତାର ବୋନ୍ ଗୁଡ଼ା ସବୁ ଥିଲା। ବୋନ୍ ସହିତ ତାର ଯେଉଁ ୱେରିଂ ଆପାରାଟସ୍ ଥିଲା, ତାକୁ ସେଇଟା ମଧ୍ୟ ତା ଦେହରେ ଥିଲା। ତାକୁ ମଧ୍ୟ ତାର ବାପା ଆଇଡେଣ୍ଟିଫାଏ କଲା ଯେ ଏଇଟା ଆମ ଝିଅ। ତେଣୁ ସେ ଅନୁସାରେ ଆମର ଇନକ୍ୱେଷ୍ଟ କରାଗଲା। ଇନକ୍ୱେଷ୍ଟ କଲା ପରେ ତାର ସବୁତକ ପାର୍ଟକୁ ଏକାଠି ରଖି ଏଠି ମଧ୍ୟ ପୋଷ୍ଟମର୍ଟମ୍ କରାଗଲା। ସାଇଣ୍ଟିଫିକ୍ ଟିମ୍ ତାଙ୍କର ସଂଗ୍ରହ କଲେ, ତାଙ୍କର ତଥ୍ୟ ମଧ୍ୟ ଯାହା ଜିନିଷ ସଂଗ୍ରହ ସେମାନେ କଲେ। ପୋଲିସ ମଧ୍ୟ ୟୁଟିଲାଇଜ୍ କରାହେଇଛି। ଆମର ସାକ୍ଷୀମାନଙ୍କ ପ୍ରେଜେନ୍ସ ଖୋଲିଲା ପରେ ତାଙ୍କର ଅନ୍ୟ ସବୁ ଆମର ଯାହା କାମ କରିବା କଥା ସେମାନେ କରାହେଲା। ଯାହା ଜିନିଷ ଆମର କଲେକ୍ସନ୍ କରିବା କଥା ତାକୁ ମଧ୍ୟ କରାଗଲା। କରାଗଲା ପରେ ତାକୁ ଆମେ ପୋଷ୍ଟମର୍ଟମ୍ ଇନକ୍ୱେଷ୍ଟ କରି ପୋଷ୍ଟମର୍ଟମ୍ ପାଇଁ ପଠାଇଲୁ। ସେଠାରୁ ମଧ୍ୟ ଆମେ ତାକୁ ବୁର୍ଲାକୁ ପଠାଇଲୁ। ସେଠାରେ ମଧ୍ୟ PM examination ହେଲା। ତାପରେ ଆମର ତାର DNA test କରିବା ପାଇଁ ତାର ରିମେନାନ୍ସ ରଖିଛୁ। ତାର ଏଜ୍ ମଧ୍ୟ ଜାଣିବା ପାଇଁ, ଯେହେତୁ ତାକୁ କ୍ଲିୟରଲି ଜଣାପଡ଼ୁନଥିଲା, ତେଣୁ ତାର ମେଲ୍ ଆଉ ଫିମେଲ୍ ଏଜ୍। ତାପରେ ଆମର ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଯାହା କଲେକ୍ସନ୍ କରିଛି ତାକୁ ମଧ୍ୟ SFSL ପଠାଯିବ, RFSL ମଧ୍ୟ ପଠାଯିବ ତାକୁ ଆଇଡେଣ୍ଟିଫିକେସନ୍ କରିବା ପାଇଁ। ଆମର ତାଙ୍କ ତଦନ୍ତ ଜାରି ରହିଛି। ଆଉ ସେଥିରେ ଆମର ସେ ଜିନିଷ ଗୁଡ଼ା ସବୁ ଆମର ସିଜ୍ କରାଯାଇଛି। ୱେପନ୍ ଫେପନ୍ ଯେଉଁଟାକି ରୋପ୍ ସେ ତାକୁ ମାରିଥିଲେ, ସେଇଟା ମଧ୍ୟ ସେଥିରେ ଲାଗିଥିଲା ତା ବେକରେ। ତାକୁ ତା ସହିତ ତାର ୱେରିଂ ଆପାରେଲ୍ସ ଏବଂ ପିଙ୍କ କଲର୍ ତାର ସ୍ୱେଟର, ଇନର୍, ତାର ସକ୍ସ ଏବଂ ସାମ୍ପଲ୍ ଏର୍ଥ ମଧ୍ୟ ସେଠୁ କଲେକ୍ସନ୍ କରାହେଇଛି। ଦୁଇଟି ସ୍ପେଡ୍ ଯେଉଁଟା ସେମାନେ ତାକୁ ଖୋଳିଥିଲେ ସେ ଗାତ, ସେଇଟା ମଧ୍ୟ ଆମର ରିକଭରି କରାହେଇଛି। ତାର ୱେରିଂ ଆପାରେଲ୍ସ ଓ ଅନ୍ୟ ଜିନିଷ ଗୁଡ଼ା ମଧ୍ୟ ସିଜ୍ କରାହେଇଛି।
ଆକ୍ୟୁଜ୍ ମାନେ ଯେଉଁମାନେ ଅଛନ୍ତି ଓ ଜେସିଏଲ୍ ଅଛନ୍ତି, ତାଙ୍କର ମଧ୍ୟ ୱେରିଂ ଆଫେୟାର୍ସ ଆମର ସିଜ୍ କରାହେଇଛି। ତେଣୁ ମେଡ଼ିକାଲ ଏକ୍ଜାମିନେସନ୍ କରାଯାଇଛି। ତାଙ୍କର ଯେତିକି ଆମର ତଥ୍ୟ ତାଙ୍କୁ ସଂଗ୍ରହ କରିବା କଥା, ସେତିକି ମଧ୍ୟ ସାଇଣ୍ଟିଫିକ୍ ୱେରେ ତାକୁ ମଧ୍ୟ କଲେକ୍ସନ୍ କରାଯାଉଛି। ତାକୁ ମଧ୍ୟ ପଠାଯିବ SFSL, RFSLକୁ, ତାକୁ ଆମେ ବିଷୟ ଜାଣିବା ପାଇଁ। ତାପରେ ଏଇଥିରେ ସବୁ ଅପରାଧିକ ମାମଲା ସବୁ ଯୋଗୁଁ 6 ଜଣ ଯାକ ସେ ଇନଭଲଭମେଣ୍ଟ ଅଛନ୍ତି। 6 ଜଣଙ୍କୁ ଆମେ 4 ଜଣଙ୍କୁ ଆରେଷ୍ଟ କରିଛୁ, 2 ଜଣଙ୍କୁ ଆପ୍ରିହେନ୍ସନ୍ କରିଛୁ ଏବଂ ସେମାନେ ଜେସିଏଲ୍, ତେଣୁ ସେମାନଙ୍କୁ ମଧ୍ୟ ଅଦାଲତରେ ପେଶ କରାଯିବ।
ସାର୍, ପୋଲିସ ପାଖରେ ଏମିତି କ'ଣ ନଥିଲା ଯାହା 10 ମାସ ଲାଗିଗଲା ଧରିବା ପାଇଁ?
ନାଇଁ, ଦେଖନ୍ତୁ, ଆମେ ତ ବହୁତ ଚେଷ୍ଟା କରିଛୁ। ଏପର୍ଯ୍ୟନ୍ତ ବହୁତ କେସ୍ ମଧ୍ୟ ଚେଷ୍ଟା କରାଯାଉଛି। ତାଙ୍କର ବାପା ମା ମଧ୍ୟ ସବୁ ଡକା ହେଇଛି, ଅନ୍ୟ ଲୋକ ମଧ୍ୟ ଯୋଗାଯୋଗରେ ଥିଲୁ, କିନ୍ତୁ କୌଣସି ପ୍ରକାର ତଥ୍ୟ ଏପର୍ଯ୍ୟନ୍ତ ମିଳିପାରିନଥିଲା।
ସାର୍, ବେନାମୀ ଚିଠି ଗୋଟେ କଥା କହୁଛି, ବେନାମୀ ଚିଠି ପାଇଲା ପରେ ପୋଲିସ ଆଗକୁ ବଢିଲା?
ନା, ବେନାମୀ ଚିଠି ପାଇଲା ପରେ ଆଉ ସେ ଚିଠି ମାଧ୍ୟମରେ ଆମେ ସେଇଟା ମଧ୍ୟ ତନାତନ ସେ ତାପରେ ପରୀକ୍ଷା କଲୁ। କରିବା ଫଳରେ ଜଣାପଡ଼ିଲା କିଛି, ଯାହାଫଳରେ ସେଥିରେ ଯେଉଁ 5 ଜଣ ନାଁ ଦିଆଯାଇଥିଲା, ଆଉ ଜଣେ ମଧ୍ୟ ତା ଭିତରେ ଇନଭଲଭମେଣ୍ଟ ଅଛନ୍ତି। ତେଣୁ ତାଙ୍କୁ ମଧ୍ୟ ଆମେ ତଦନ୍ତ କରି ତାକୁ ସଠିକ ରୂପେ ବାହାର କରୁଛୁ।
ସାଧାରଣତଃ ଗୋଟେ କୋଶ୍ଚିନ୍ ଅଛି ଯେ ଗଣ ବଳାତ୍କାର ହେଇଥାଇପାରେ କି, ତାର କିଛି ସମ୍ଭାବନା ଅଛି?
ନା, ସେମିତି କିଛି ତ ଏପର୍ଯ୍ୟନ୍ତ ଆମେ କୌଣସି ପ୍ରକାର ତଥ୍ୟ ପାଇନାହାନ୍ତି, ଏଭିଡେନ୍ସ ଆସିନାହିଁ। ତେଣୁ ସେ ଉପରେ ମଧ୍ୟ ଆମେ ସଠିକ କିଛି ଜାଣିପାରିନାହୁଁ।
କଣ ସବୁ ଦଫା ଲାଗିଛି ସାର୍?
ଆପଣଙ୍କର 363 ଧାରା ଥିଲା, ତାକୁ ଟର୍ନ ହେଲା 372N, 364, 302, 120B, 201 IPC, ତା ସହିତ 6 ପକ୍ସୋ ଆକ୍ଟ, ଯେଉଁଟାକି ତାକୁ ରେପ୍ କରାହେଇଛି, ସେଥିରେ ମଧ୍ୟ ଲାଗୁ ଅଛି।
ସ୍କ୍ୱାଡରେ କିଏ କିଏ ଥିଲେ ସାର୍ ଅଧିକାରୀ?
ଥିଲେ ଆମର SDPO ଥିଲେ, IIC ସେ ତ ମେନ୍ ଅଛନ୍ତି, ତାକୁ ସବୁ ତଦନ୍ତରେ ସାହାଯ୍ୟ କରୁଛନ୍ତି। ଆମର ବି ସେଠୀ ବାବୁ, ତା ସହିତ ସାଇଣ୍ଟିଫିକ୍ ଟିମ୍ ଥିଲେ। ତାପରେ ଆମର ଆସିଲେ ଡକ୍ଟର୍ସ ମାନେ ଥିଲେ, ମାଜିଷ୍ଟ୍ରେଟ୍ ମଧ୍ୟ ଥିଲେ, ଯେଉଁଟାକି ଇନକ୍ୱେଷ୍ଟ କରିବା ପାଇଁ। ତା ସହିତ ଅନ୍ୟମାନେ ମଧ୍ୟ ସାହାଯ୍ୟ କରିଛନ୍ତି।